ଆମେରିକା-ଇରାନ ଯୁଦ୍ଧ ହେଲେ କାହା ସପକ୍ଷରେ ରହିବ କେଉଁ ଦେଶ, ତାହାକୁ ନେଇ ଚାଲିଛି ସମୀକରଣ। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଆମେରିକା ସମର୍ଥନରେ ଆସିପାରନ୍ତି ଇସ୍ରାଏଲ। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଆମେରିକା ସମର୍ଥନରେ ଆସିପାରନ୍ତି Israel, Britain, France, Germany, Canada, Australia ଭଳି ଦେଶ। ତେବେ ଇରାନ ସପକ୍ଷରେ ବାହାରି ପାରନ୍ତି ରୁଷ, ଚୀନ, ସିରିଆ, ଉତ୍ତର କୋରିଆ ଏବଂ ହିଜବୁଲ୍ଲା ସଂଗଠନ। ତେବେ ଯୁଦ୍ଧ ରୋକିବା ପାଇଁ ବିଶ୍ୱର କିଛି ମହାଶକ୍ତି ମଧ୍ୟ ଉଦ୍ୟମ କରିପାରନ୍ତି। ଏ ଦେଶ ମଧ୍ୟରେ ରହିପାରନ୍ତି ଭାରତ, ସାଉଦି ଆରବ, କତାର ଏବଂ ଓମାନ। ଆମେରିକା ଓ ଇରାନ ମଧ୍ୟରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହା ଖୁବ୍ ବଡ଼ ଧରଣର ହେବ। ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବ। ବିଶ୍ୱର ଅର୍ଥନୀତି ଭୁଶୁଡ଼ିଯିବ। ଅନେକ ନିରୀହ ଜୀବନ ବଳି ପଡ଼ିବ। ଏହାର ବିଶ୍ୱର ମାନଚିତ୍ର ମଧ୍ୟ ବଦଳିବା ଆରମ୍ଭ ହେବ, କାରଣ ବିଶ୍ୱର ଅନେକ ମହାଶକ୍ତି ଏ ଯୁଦ୍ଧରେ ନେଇପାରନ୍ତି ସକ୍ରିୟ ଭୂମିକା। ଗୋଟେ ପଟେ ଆମେରିକା ନିଜକୁ ସର୍ବଶକ୍ତିମାନ ଭାବି ଦମନଲୀଳା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଏହାକୁ ନାପସନ୍ଦ କରିଛନ୍ତି ଅନେକ ଦେଶ। ଟ୍ରମ୍ପ ଯେଭଳି ଭାବେ ବଡ଼ ମାଛ ସାଜି ଗୋଟିଏ ପରେ ଗୋଟିଏ ଛୋଟ ମାଛ ବା ଦେଶକୁ ଗିଳିବା ଆରମ୍ଭ କରିଛନ୍ତି, ସେଥିରେ ବ୍ରେକ୍ ଲଗାଇବା ନିହାତି ଜରୁରୀ ବୋଲି କହିଛନ୍ତି ଅନେକ ଦେଶର ପ୍ରତିନିଧି। ତେଣୁ ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ, ତେବେ ଇରାନ ସମର୍ଥନରେ ବାହାରି ଯୁଦ୍ଧ କରିବାକୁ ମଧ୍ୟ ପଛାଇବେ ନାହିଁ ସେ ଦେଶମାନେ, ଯାହାଫଳରେ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ତୁରନ୍ତ ଓ ନିର୍ଦ୍ଦିଷ୍ଟ ଭାବେ ଆକ୍ରମଣ ନେଇ ଆମେରିକା ସେନା ତୟାର ଥିବା ସୂଚନା ମିଳିଛି। ଇରାନ ଉପରେ ଏବେ ଟ୍ରମ୍ପ ଓ ତାଙ୍କ ପରାମର୍ଶଦାତା ତୀକ୍ଷ୍ଣ ନଜର ରଖିଛନ୍ତି। ଆନ୍ଦୋଳନକାରୀଙ୍କ ଉପରେ ଇରାନର ଦମନକୁ କଡ଼ା ନିନ୍ଦା କରିବା ସହ ଆକ୍ରମଣ ଧମକ ଦେଇଛନ୍ତି ଟ୍ରମ୍ପ। ଆମେରିକା ବଡ଼ ଧରଣର ଆକ୍ରମଣ କରିବ ନେଇ ସୂଚନା ମିଳିବା ପରେ ଇରାନ ତାର ଏୟାର ସ୍ପେସ୍ ବନ୍ଦ କରିଛି। ଇରାନରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ବେଳେ ସେନା ସହ ମୁହାଁମୁହିଁ ଯୋଗୁଁ 2600ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ, ତେବେ ଇରାନର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।